ନର୍ସିଂହୋମରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ରୋଗୀ ଓ ମେଡିକାଲ କର୍ମଚାରୀ। ଚାଲିଛି ଉଦ୍ଧାର କାର୍ଯ୍ୟ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। କଟକରେ ଥିବା ଏକ ଘରୋଇ ନର୍ସିଂହୋମରେ ଏହି ଅଗ୍ନିକାଣ୍ଡ ହୋଇଛି। ପୁରୀ ଘାଟ ଥାନା ନିକଟ ନର୍ସିଂହୋମର ତୃତୀୟ ମହଲାରେ ଥିବା ଆଇସିୟୁରେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ଏଠାରେ କିଭଳି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଇସିୟୁରେ ଏବେ ବି ଉଦ୍ଧାର କାର୍ଯ୍ୟ ଲାଗି ରହିଛି। ମାତ୍ର ଆବଶ୍ୟକ ଅନୁଯାୟୀ ଆମ୍ବୁଲାନ୍ସ ମହଜୁଦ ନାହିଁ। ଫଳରେ ଆଇସିୟୁରୁ ବାହାରୁଥିବା ଅନେକ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପରିବାର ଲୋକ ଚିନ୍ତା ପ୍ରକଟ କରିଛନ୍ତି। ଅନେକ ରୋଗୀଙ୍କୁ ସୁରକ୍ଷିତ ଭାବେ ଅଣାଯାଇଥିଲେ ମଧ୍ୟ ରୋଗୀଙ୍କ ଚିକିତ୍ସା ପାଇଁ ସ୍ଥାନ ନଥିବାରୁ ନିକଟରେ ଥିବା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଆଇସିୟୁକୁ ଲାଗିକରି ଆହୁରି 4ରୁ 5ଟି ଘର ଥିବା କୁହାଯାଉଛି। ନିଆଁ କିଛି ମାତ୍ରାରେ ସେପଟକୁ ବ୍ୟାପି ଯାଇଛି। ମାତ୍ର ଏବେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଛି। ନିଆଁ ଉପର ମହଲାରୁ ଲାଗିଥିବା ବେଳେ ତଳ ମହଲାକୁ ଆସିବା ପୂର୍ବରୁ ଆୟତ୍ତ କରାଯାଇ ପାରିଛି। ଏଥିରେ ରୋଗୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ କିଛି ଆସବାବପତ୍ର ଜଳିଯାଇଛି। ଅନେକ ଦାମୀ ଜିନିଷ ମଧ୍ୟ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ମାତ୍ର ନିଆଁ କେଉଁ କାରଣରୁ ଲାଗିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ନର୍ସିଂହୋମରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ରୋଗୀ ଓ ମେଡିକାଲ କର୍ମଚାରୀ। ଚାଲିଛି ଉଦ୍ଧାର କାର୍ଯ୍ୟ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। କଟକରେ ଥିବା ଏକ ଘରୋଇ ନର୍ସିଂହୋମରେ ଏହି ଅଗ୍ନିକାଣ୍ଡ ହୋଇଛି। ପୁରୀ ଘାଟ ଥାନା ନିକଟ ନର୍ସିଂହୋମର ତୃତୀୟ ମହଲାରେ ଥିବା ଆଇସିୟୁରେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ଏଠାରେ କିଭଳି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଇସିୟୁରେ ଏବେ ବି ଉଦ୍ଧାର କାର୍ଯ୍ୟ ଲାଗି ରହିଛି। ମାତ୍ର ଆବଶ୍ୟକ ଅନୁଯାୟୀ ଆମ୍ବୁଲାନ୍ସ ମହଜୁଦ ନାହିଁ। ଫଳରେ ଆଇସିୟୁରୁ ବାହାରୁଥିବା ଅନେକ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପରିବାର ଲୋକ ଚିନ୍ତା ପ୍ରକଟ କରିଛନ୍ତି। ଅନେକ ରୋଗୀଙ୍କୁ ସୁରକ୍ଷିତ ଭାବେ ଅଣାଯାଇଥିଲେ ମଧ୍ୟ ରୋଗୀଙ୍କ ଚିକିତ୍ସା ପାଇଁ ସ୍ଥାନ ନଥିବାରୁ ନିକଟରେ ଥିବା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଆଇସିୟୁକୁ ଲାଗିକରି ଆହୁରି 4ରୁ 5ଟି ଘର ଥିବା କୁହାଯାଉଛି। ନିଆଁ କିଛି ମାତ୍ରାରେ ସେପଟକୁ ବ୍ୟାପି ଯାଇଛି। ମାତ୍ର ଏବେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଛି। ନିଆଁ ଉପର ମହଲାରୁ ଲାଗିଥିବା ବେଳେ ତଳ ମହଲାକୁ ଆସିବା ପୂର୍ବରୁ ଆୟତ୍ତ କରାଯାଇ ପାରିଛି। ଏଥିରେ ରୋଗୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ କିଛି ଆସବାବପତ୍ର ଜଳିଯାଇଛି। ଅନେକ ଦାମୀ ଜିନିଷ ମଧ୍ୟ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ମାତ୍ର ନିଆଁ କେଉଁ କାରଣରୁ ଲାଗିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।